ଗୋଟେ ଗାଁରେ ମୋହନ ଓ ସୋହନ ନାମରେ ଦୁଇ ଜଣ ବ୍ୟକ୍ତି ରହୁଥିଲେ। ମୋହନ ବହୁତ ଗରିବ ଥିଲା। ସେ ସୋହନର ପଶୁମାନଙ୍କୁ ଚରାଇବାକୁ ନେଇ ଯାହା ପଇସା ପାଉଥିଲା, ସେଥିରେ ନିଜର ଗୁଜୁରାଣ ମେଣ୍ଟାଉଥିଲା। ମୋହନ ଜଣେ ସଚୋଟ ଓ ନିର୍ମଳ ହୃଦୟର ବ୍ୟକ୍ତି ଥିଲା। ସେ କେବେ ବି କାହାର ଖରାପ ଚିନ୍ତା କରେନି। କିନ୍ତୁ ସୋହନ ଥିଲା ମୋହନର ଠିକ ଓଲଟା। ସେ ଜଣେ ଧନୀ ବ୍ୟକ୍ତି ଥିଲା। ତାର ଅନେକ ପ୍ରକାର ବ୍ୟବସାୟ ଥିଲା। ଏତେ ଧନ ସମ୍ପତ୍ତି ଥାଇ ବି ତା ମନରେ ଅଧିକ ଧନ ପାଇବାର ଲୋଭ ରହିଥିଲା। ଧନ ପାଇବା ପାଇଁ ସେ କିଛି ବି କରିବାକୁ ପ୍ରସ୍ତୁତ ଥିଲା। ଦିନେ ମୋହନ ତାର ମାଲିକ ସୋହନର ଗାଈ ଓ ଛେଳିମାନଙ୍କୁ ଚରାଇବା ପାଇଁ ଜଙ୍ଗଲ ଭିତରକୁ ଯାଇଥିଲା। ସେଦିନ ଜଙ୍ଗଲ ଭିତରେ ସେ ବହୁତ ଦୂରକୁ ଚାଲି ଯାଇଥିଲା। ପଶୁମାନଙ୍କୁ ଚରିବା ପାଇଁ ଛାଡ଼ିଦେବା ପରେ ମୋହନ ଗୋଟେ ଗଛ ମୂଳରେ ଯାଇ ବିଶ୍ରାମ କଲା। କିଛି ସମୟ ଭିତରେ ତାକୁ ନିଦ ହୋଇଗଲା। ସନ୍ଧ୍ୟା ହୋଇ ଆସିଲା। ମୋହନର ନିଦ ଭାଙ୍ଗିଗଲା। ସେ ତରବର ହୋଇ ତାର ଗାଈ ଓ ଛେଳିମାନଙ୍କୁ ଘରକୁ ନେଇଯିବା ପାଇଁ ବାହାରିଲା। ସେ ଦେଖିଲା, ଛେଳିମାନଙ୍କ ଭିତରୁ ଗୋଟେ ଛେଳି କମ ଅଛି।
ଆରେ, ଏଥିରେ ତ ଗୋଟେ ଛେଳି ନାହିଁ। ମାଲିକ ଯଦି ଜାଣିବେ ନା, ମୋ ଅବସ୍ଥା ଖରାପ କରିଦେବେ। କୁଆଡେ ଆଉ ଗଲା? ଏ ସନ୍ଧ୍ୟାରେ ମୁଁ ତାକୁ କୋଉଠୁ ଖୋଜିବି? ଯାଉଛି, ଯିବି, ଏମାନଙ୍କୁ ଆଗ ଘରେ ଛାଡ଼ିଦେବି, ତାପରେ ଖୋଜିବି।
ମୋହନ ତାର ସବୁ ପଶୁମାନଙ୍କୁ ନେଇ ଘରେ ଛାଡ଼ିଦେଲା। ତାପରେ ହଜିଥିବା ଛେଳିକୁ ଖୋଜିବା ପାଇଁ ଜଙ୍ଗଲ ଭିତରକୁ ଆସିଲା। ଖୋଜି ଖୋଜି ସେ ଜଙ୍ଗଲର ବହୁତ ଭିତରକୁ ଚାଲିଗଲା। ହେଲେ କେଉଁଠାରେ ବି ତା ଛେଳିକୁ ପାଇଲାନି। ସେ ଦେଖିଲା, ଗୋଟେ ଗଛ ମୂଳରେ ଜଣେ ବୃଦ୍ଧ ବ୍ୟକ୍ତି ବସିଛନ୍ତି।
ବାବା, ଆପଣ ଏ ରାସ୍ତାରେ ଗୋଟେ ଛେଳି ଯାଇଥିବାର ଦେଖିଛନ୍ତି କି?
ଛେଳି? ତୋ ପାଖରେ କିଛି ଖାଇବା ପାଇଁ ଅଛି? ମତେ ଭାରି ଭୋକ ହଉଛି। ମୁଁ 2 ଦିନ ହେଲା କିଛି ଖାଇନି।
ମୋହନକୁ ବି ବହୁତ ଭୋକ ହେଉଥିଲା। ହେଲେ ତା ପାଖରେ ଯେଉଁ ଖାଦ୍ୟ ଥିଲା, ସେ ସବୁ ଦେଇଦେଲେ ତା ପାଖରେ ଆଉ ଖାଇବା ପାଇଁ କିଛି ନଥିଲା। ମୋହନ ହସି ହସି ତା ଖାଦ୍ୟକୁ ସେ ବୃଦ୍ଧ ବ୍ୟକ୍ତିଙ୍କୁ ଦେଇଦେଲା। ବୃଦ୍ଧ ବ୍ୟକ୍ତିଟି ମୋହନ ଦେଇଥିବା ଖାଦ୍ୟକୁ ଖୁସିରେ ଖାଇଦେଲେ। ତାପରେ କହିଲେ,
ପୁଅ, ଏଠାରୁ କିଛି ଦୂରକୁ ଗଲେ ଗୋଟେ ପାହାଡ଼ ପଡ଼ିବ। ତୋ ଛେଳି ବୋଧେ ସେଇ ଆଡ଼ିକି ଯାଇଛି, ଯାଇ ଦେଖେ।
ମୋହନ ସେ ବୃଦ୍ଧ ବ୍ୟକ୍ତିଙ୍କୁ ଧନ୍ୟବାଦ ଦେଇ ସେଠାରୁ ପାହାଡ଼ ଆଡ଼କୁ ଯିବା ପାଇଁ ବାହାରିଲା। ପାହାଡ଼ ପାଖରେ ପହଞ୍ଚିଲା ବେଳକୁ ବହୁତ ରାତି ହୋଇଯାଇଥିଲା। ସେ ରାତି କଟାଇବା ପାଇଁ ଏକ ସୁରକ୍ଷିତ ସ୍ଥାନ ଖୋଜିବାକୁ ଲାଗିଲା। ତାକୁ ସେଠାରେ ଏକ ଗୁମ୍ଫା ଦେଖାଗଲା। ମୋହନ ସେ ଗୁମ୍ଫା ଭିତରକୁ ଗଲା। ତାକୁ ପ୍ରବଳ ଭୋକ ହେଉଥିବାରୁ ନିଦ ବି ମାଡୁନଥିଲା।
ବହୁତ ଭୋକ ହଉଛି, କିଛି ଖାଇବାକୁ ମିଳିଯାଆନ୍ତା କି ଭଲ ହୁଅନ୍ତା।
ମୋହନ ଯେମିତି ଖାଇବା କଥା କହିଛି, ତା ସାମ୍ନାରେ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଆସି ପହଞ୍ଚିଗଲା। ମୋହନ ସେସବୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା।
ଆରେ, ଏତେ ସୁନ୍ଦର ଖାଦ୍ୟ ସବୁ କୁଆଡୁ ଆଇଲା?
ମୋହନ ସେ ଖାଦ୍ୟକୁ ବହୁତ ଖୁସିରେ ଖାଇଦେଲା। ଖାଇସାରିବା ପରେ ତାକୁ ନିଦ ମାଡ଼ିଲା। ସେ ଶୋଇବା ପାଇଁ ବାହାରିଲା।
ଚଦର ଖଣ୍ଡେ ମିଳିଯାଆନ୍ତା କି, ଟିକେ ଶାନ୍ତିରେ ଶୋଇପଡନ୍ତି।
ମୋହନ ଏତିକି କହିବା ମାତ୍ରେ ସଙ୍ଗେ ସଙ୍ଗେ ଗୋଟେ ଚଦର ଆସି ତା ସାମ୍ନାରେ ପହଞ୍ଚିଗଲା। ମୋହନ ଏବେ ବୁଝି ସାରିଥିଲା ଯେ ସେ ଏକ ଅଦ୍ଭୁତ ଗୁମ୍ଫା ଭିତରେ ଅଛି। ସେ ଯାହା କହୁଛି, ସେ ସବୁ ଜିନିଷ ତା ପାଖରେ ସଙ୍ଗେ ସଙ୍ଗେ ଆସି ପହଞ୍ଚି ଯାଉଛି। ଏ କଥା ଭାବି ତାକୁ ବହୁତ ଖୁସି ଲାଗିଲା। ସେ ଶାନ୍ତିରେ ଶୋଇପଡ଼ିଲା। ସକାଳ ହେଲା। ମୋହନର ନିଦ ଭାଙ୍ଗିବାରୁ ତାର ହଜିଥିବା ସେ ଛେଳି କଥା ମନେ ପଡ଼ିଗଲା।
ମୋ ଛେଳି ମତେ ମିଳିଯାଆନ୍ତା କି, ବହୁତ ଭଲ ହୁଅନ୍ତା।
ସଙ୍ଗେ ସଙ୍ଗେ ତା ଛେଳି ତା ସାମ୍ନାରେ ଆସି ଠିଆ ହୋଇଗଲା। ସେ ଜାଣି ସାରିଥିଲା ଯେ ତାକୁ ଏକ ଯାଦୁଇ ଗୁମ୍ଫା ମିଳିଯାଇଛି। ତାର ଯେତେବେଳେ ଯାହା ଦରକାର, ସେ ଏଠାକୁ ଆସିବ ଆଉ ନେଇପାରିବ। ମୋହନ ସେ ଗୁମ୍ଫାରୁ କିଛି ସୁନା ମୋହର ସହିତ ତା ଛେଳି ଓ ଚଦରକୁ ଧରି ଘରକୁ ଯିବା ପାଇଁ ବାହାରିଲା। ରାସ୍ତାରେ ଗଲାବେଳେ ସେ ବୃଦ୍ଧ ବ୍ୟକ୍ତିଙ୍କୁ ଭେଟିଲା।
ଧନ୍ୟବାଦ ବାବା, ଆପଣ ମତେ ସେ ଯାଦୁଇ ଗୁମ୍ଫାକୁ ରାସ୍ତା ଦେଖାଇଥିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ପୁଅ, ମୁଁ ତ କେବଳ ରାସ୍ତା ଦେଖାଇଥିଲି, କିନ୍ତୁ ଗୁମ୍ଫା ସେ ଲୋକମାନଙ୍କୁ ସାହାଯ୍ୟ କରିଥାଏ ଯିଏ ସଚ୍ଚୋଟ ଆଉ ଯାହାର ହୃଦୟ ନିର୍ମଳ ଥାଏ। ଭଗବାନ ତୁମର ମଙ୍ଗଳ କରନ୍ତୁ।
ଏହାପରେ ମୋହନ ସେ ଚଦରଟିକୁ ବାବାଙ୍କୁ ଦେଇଦେଲା ଆଉ ତାଙ୍କଠାରୁ ବିଦାୟ ନେଇ ଘରକୁ ବାହାରିଲା।
କାଲି ରାତି ସାରା କୁଆଡେ ଯାଇଥିଲୁ କିରେ? ଗୋଟେ ଛେଳି କୁଆଡେ ଗଲା? ତାକୁ କୋଉଠି ବିକିଦେଲୁ ନା କଣ? ଦେଖି, ସେ ପୁଟୁଳିରେ କଣ ରଖିଛୁ? ଆଚ୍ଛା, ତାହେଲେ ଚୋରି କରୁଛୁ। ସତ କହ, ଏ ସୁନା ମୋହର କୋଉଠୁ ଆଇଲୁ?
ମାଲିକ ମୁହଁରୁ ଏ କଥା ଶୁଣି ମୋହନକୁ ବହୁତ ଖରାପ ଲାଗିଲା। ମୋହନ ତା ମାଲିକକୁ ସବୁ କଥା ଜଣାଇଲା। ଏ କଥା ଶୁଣି ସୋହନ ବହୁତ ଖୁସି ହେଲା। ସେ ମନେ ମନେ ଭାବିଲା, ସେ ଯାଦୁଇ ଗୁମ୍ଫାକୁ ଯିବ ଆଉ ବହୁତ ସୁନା ମୋହର ନେଇ ଆସିବ। ମୋହନ ଠାରୁ ସମସ୍ତ କଥା ଶୁଣି ସାରିବା ପରେ ସୋହନ ତା ପରଦିନ ସେ ଯାଦୁଇ ଗୁମ୍ଫାକୁ ଯିବା ପାଇଁ ବାହାରି ପଡ଼ିଲା। ସୁନା ଆଣିବା ଲୋଭରେ ସେ ନିଜ ସହିତ ବହୁତ ଗୁଡ଼େ ବସ୍ତା ବି ନେଇଥାଏ। ବହୁତ ବାଟ ଚାଲିବା ପରେ ଶେଷରେ ଯାଇ ସେ ବୃଦ୍ଧ ବ୍ୟକ୍ତିଙ୍କ ପାଖରେ ପହଞ୍ଚିଲା।
ବୁଢା ମଉସା, ସେ ଯାଦୁଇ ଗୁମ୍ଫାକୁ ରାସ୍ତା କୋଉ ପଟେ?
ହଉ, କହୁଛି, ହେଲେ ମତେ ଭାରି ଭୋକ ହଉଛି। ତୋ ପାଖରେ କିଛି ଖାଇବାକୁ ଅଛି?
ହଁ, ଅଛି, ଦଉଛି। ହେଲେ ସେ ଗୁମ୍ଫାକୁ ରାସ୍ତାଟା କୋଉ ପଟେ କହିଦଉନ, ମୁଁ କଣ ଏଇଠୁ ପଳେଇ ଯାଉଛି?
ଠିକ ଅଛି ପୁଅ, ତୁ ଏଇପଟେ ଯା। କିଛି ବାଟ ଯିବା ପରେ ଗୋଟେ ପାହାଡ଼ ପଡ଼ିବ, ଆଉ ସେ ପାହାଡ଼ ପାଖରେ ଯାଦୁଇ ଗୁମ୍ଫାଟା ଅଛି।
ଏତିକି ଶୁଣିବା ମାତ୍ରେ ସୋହନ ସେଠାରୁ ଯିବା ପାଇଁ ବାହାରିଲା।
ପୁଅ, ମତେ କିଛି ଖାଇବାକୁ ଦେଲୁନୁ ଯେ? ମୁଁ 2 ଦିନ ହେଲା କିଛି ଖାଇନି।
ମଉସା, ତମେ ଏଇଠି ବଇଥାଅ, ମୁଁ ଆସିଲା ବେଳେ ଦେବି।
ଏ କଥା କହି ସୋହନ ସେ ପାହାଡ଼ ଆଡ଼କୁ ଚାଲିଲା। ପାହାଡ଼ ପାଖରେ ପହଞ୍ଚିବା ପରେ ସେ ଗୁମ୍ଫାକୁ ଦେଖିପାରିଲା ଆଉ ତା ଭିତରକୁ ଗଲା। ସେ ଦେଖିଲା, ସେ ଗୁମ୍ଫା ଭିତରେ ମଣିଷ ମୁଣ୍ଡ, ଖପୁରୀ, ପଞ୍ଜରା ହାଡ଼ ସବୁ ପଡ଼ିଛି। ଏସବୁ ଦେଖି ସୋହନ ପୁରା ଡରିଗଲା। ହେଲେ ସେ ତା ଡରକୁ ଚାପି ରଖି କହିଲା,
ହେ ଯାଦୁଇ ଗୁମ୍ଫା, ମତେ ବହୁତ ଗୁଡେ ସୁନା ମୋହର ଦେ। ଏତେ ସୁନା ମୋହର ଦବୁ, ମୁଁ ଯେମିତି ତାକୁ ଗଣି ପାରିବିନି।
କିଛି ସମୟ ବିତିଗଲା, ହେଲେ ସେ ଗୁମ୍ଫାରୁ କିଛି ବି ସୁନା ବାହାରିଲାନି।
ଏତେ ଡେରି କଣ ହଉଛି? ମତେ ଶୀଘ୍ର ଦରକାର, ମୁଁ ପୁଣି ବହୁତ ବାଟ ଯିବି। ହେ ଗୁମ୍ଫା, ମତେ ଟିକେ ଶୀଘ୍ର ଦେ।
କିଛି ସମୟ ଭିତରେ ସୁନା ମୋହର ସବୁ ଗୁମ୍ଫାରେ ଦେଖାଗଲା ଆଉ ସେ ସବୁ ଧୀରେ ଧୀରେ ବଢିବାକୁ ଲାଗିଲା। ସୋହନ ସେ ସୁନା ମୋହର ଦେଖି ବହୁତ ଖୁସି ହୋଇଗଲା ଆଉ ସେଗୁଡ଼ାକ ଶୀଘ୍ର ଶୀଘ୍ର ତା ବସ୍ତାରେ ପୁରାଇବାରେ ଲାଗି ପଡ଼ିଲା। ସେ ତାକୁ ବସ୍ତାରେ ପୁରାଇବାରେ ଏତେ ବ୍ୟସ୍ତ ଥିଲା ଯେ ଗୁମ୍ଫାର ପ୍ରବେଶ ଦ୍ୱାର ବି ସୁନା ମୋହରରେ ବନ୍ଦ ହେବାକୁ ଲାଗିଲା। ହେଲେ ସେ ଦିଗକୁ ତାର ନଜର ନଥିଲା। ସେ ଗୁମ୍ଫା ଭିତରେ ଧୀରେ ଧୀରେ ସୁନାର ପାହାଡ଼ ସୃଷ୍ଟି ହେଲା। ସେତେବେଳକୁ ସୋହନ ଚାରିପଟରୁ ସୁନା ମୋହରରେ ପୋତି ହୋଇ ସାରିଥିଲା। ତଥାପି ସେ ସବୁକୁ ବସ୍ତାରେ ପୁରାଇବାରେ ଲାଗିଥାଏ। ଧୀରେ ଧୀରେ ତାକୁ ନିଶ୍ୱାସ ନେବାରେ କଷ୍ଟ ହେଲା। ସେ ବହୁତ ଚେଷ୍ଟା କଲା ସେଥିରୁ ବାହାରିବା ପାଇଁ, ହେଲେ ସୁନା ମୋହର ବେଳକୁ ବେଳ ବଢ଼ିବାରେ ଲାଗିଥାଏ। ସୋହନ ତା ଭିତରେ ଧୀରେ ଧୀରେ ପୋତି ହୋଇଗଲା ଆଉ ଶେଷରେ ସେ ସୁନାମୋହର ପାହାଡ଼ ତଳେ ନିଶ୍ୱାସ ନେଇ ନପାରି ତାର ପ୍ରାଣବାୟୁ ଉଡ଼ିଗଲା। ଏ କାହାଣୀରୁ ଆମେ ଶିଖିଲେ ଯେ ଅଧିକ ଲୋଭ କର ନାହିଁ। ଅଧିକ ଧନ ଜଣେ ଭଲ ମଣିଷର ପରିଚୟ ନୁହେଁ। ସଫଳ ମଣିଷ ସେ ହୋଇଥାଏ ଯିଏ ସମସ୍ତଙ୍କୁ ଦୟା ଦେଖାଏ ଆଉ ସମସ୍ତଙ୍କର ଉପକାର କରେ।